ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ଭଲ ଖବର ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିକୁ ଅପେକ୍ଷା କରିଅଛନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କ ପାଇଁ କନଫର୍ମେସନ୍ ଆସିଯାଇଛି, ଗ୍ୟାରେଣ୍ଟି। ଏଠାରେ ଏପଟ ସେପଟ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ସମୟ, ତାରିଖ ମୁଁ ବତେଇବାକୁ ଯାଉଛି ଏ ଭିଡ଼ିଓରେ, ତ ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ କରୁଅଛି। ଆଉ ଏଇ ଭିଡ଼ିଓ ଯଦି ପୁରା ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି କେଉଁ ଦିନ ଆସିବ, ଆପଣଙ୍କ ଆକାଉଣ୍ଟରେ କେତେବେଳେ ପଡ଼ିବ, ତାହା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧିର ଯାହା ବି ଅପଡ଼େଟ୍ ଦେଖିବାକୁ ଆମେ ଚାହୁଁ, ସେତେବେଳେ ଆମେ କ'ଣ କରିଥାଉ? www.pmkisan.gov.in ଏଇ ସାଇଟ୍କୁ ଯାଉଥାଉ ଆଉ ଏଇ ସାଇଟ୍ରେ ଆମେ ଚେକ୍ କରିଥାଉ ଯେ ପିଏମ୍ କିଷାନର କ'ଣ ଅପଡ଼େଟ୍ ଅଛି ଆଉ କେତେବେଳେ ଟଙ୍କା ମିଳିବ, କେବେ ଆସିବ, ସବୁକିଛି ଦେଖିବାକୁ ପାଇଥାଉ। ତ ଆପଣମାନେ ଏଇ ସାଇଟ୍କୁ ଯେତେବେଳେ ଦେଖିବେ, ଆପଣମାନେ ଦେଖିପାରୁଥିବେ new farmer registration, eKYC, know your status। ତ ଏଇଠିରେ ଆପଣମାନେ ନିଜର eKYC କରିପାରିବେ, ନୋ your status, ଆପଣଙ୍କର ସ୍ଥିତି ଜାଣିପାରିବେ। ଆଉ ଏଠିରେ ଆପଣ ଲାଲ ଅକ୍ଷରରେ ଯେଉଁ ଲେଖା ହେଇଛି, "Honourable Prime Minister has released the 14th installment of PM Kisan scheme on 27 July 2023।" ତ ଫ୍ରେଣ୍ଡସ୍, ଏଠିରେ ଯେତେବେଳେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧିର ଇନଷ୍ଟଲମେଣ୍ଟଟା ପଡ଼ିଯିବ, ସେତେବେଳେ ଆପଣମାନେ ଏଠିରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠିରେ କୌଣସି ପ୍ରକାର ଅପଡ଼େଟ୍ ନାହିଁ, ତ କେବେ ଟଙ୍କା ଆସିବ ବୋଲି। କିନ୍ତୁ ଆଉ ଗୋଟେ ସାଇଟ୍ ଅଛି, ତାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣମାନେ କନଫର୍ମ ହେଇଯିବେ। ଆଉ ମୁଁ ମୋର ଥମ୍ବନେଲ୍ରେ ମଧ୍ୟ କହିଅଛି ଯେ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ 100% ଗ୍ୟାରେଣ୍ଟି ଦିଆହେଇଛି ଯେ ଏଇ ତାରିଖରେ ଟଙ୍କା ପଡ଼ିଯିବ, ତ ତାହା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଭିଡ଼ିଓଟାକୁ ପୁରା ଦେଖିବାକୁ ଅନୁରୋଧ। ତ ଏଠିରେ କ'ଣ କରିବେ? ପିଏମ୍ କିଷାନ ସାଇଟ୍ ନ ଯାଇ ଆଉ ଗୋଟେ ସାଇଟ୍ ଅଛି, ଯାହାକି ପିଏମ୍ଙ୍କର ଯେତେ ବି ଇଭେଣ୍ଟ ହେଇଥାଏ, ଆପଣମାନେ ଦେଖିପାରୁଥିବେ pmevents.ncog.gov.in। ଯେତେବେଳେ ଏ ସାଇଟ୍କୁ ପଳେଇଯିବେ, ତ ପିଏମ୍ କ'ଣ ସବୁ ଇଭେଣ୍ଟ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମ ବାବଦରେ ଏଇ ସାଇଟ୍ଟା ଆପଣଙ୍କୁ ସମସ୍ତ ପ୍ରକାର ସୂଚନା ପ୍ରଦାନ କରିଥାଏ। ତ ଆପଣମାନେ ପ୍ରଥମରେ ହିଁ ଦେଖିପାରିବେ ପିଏମ୍ ଇଭେଣ୍ଟସ୍ ଆଉ ଆମର ଜାତୀୟ ପତାକା ଅଛି। ତ ପିଏମ୍ ଇଭେଣ୍ଟସରେ ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ଲେଖା ହେଇଛି, "ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା 8 करोड़ पीएम किसान लाभार्थियों को 15वीं किस्त का हस्तांतरण और किसानों के साथ संवाद।" ତ ଫ୍ରେଣ୍ଡସ୍, ଏଇଟା ହେଉଛି ପିଏମ୍ କିଷାନ ସମ୍ମାନ ନିଧିର କନଫର୍ମେସନ୍ ଯେ ବର୍ତ୍ତମାନ 8 କୋଟି ପିଏମ୍ କିଷାନ ଲାଭାର୍ଥୀ, ଯେଉଁ ପିଏମ୍ କିଷାନର ହିତାଧିକାରୀ ଅଛନ୍ତି, ସେହି ହିତାଧିକାରୀମାନଙ୍କୁ କେତେ ମାନେ 15ତମ କିସ୍ତିଟା କେବେ ହସ୍ତାନ୍ତରଣ କରିବେ, ଏଇଟା ଆପଣମାନେ ଦେଖିପାରୁଥିବେ। କ୍ୟାଲେଣ୍ଡରର ଚିହ୍ନ ଅଛି ଆଉ ଏଠି ଲେଖାଯାଇଛି 15 ନଭେମ୍ବର 2023 ଆଉ ସମୟ ମଧ୍ୟ ଦିଆଯାଇଛି ଦୋପହର 3 ବଜେ। ତ ଆପଣମାନେ ନିଶ୍ଚିତ ରୁହନ୍ତୁ। ଆଗର ଭିଡ଼ିଓରେ ମାନେ ମାସର ଶେଷରେ ବୋଲି କୁହାଯାଉଥିଲା, କିନ୍ତୁ ଯେଉଁ ଇଭେଣ୍ଟସ୍ ପ୍ରଧାନମନ୍ତ୍ରୀଙ୍କର ଅଛି, ସେଇ ଇଭେଣ୍ଟସ୍ ସାଇଟ୍ରେ ଆପଣମାନେ ଦେଖିପାରୁଥିବେ ଯେ ଲାଭାର୍ଥୀଙ୍କୁ 15 ନଭେମ୍ବର 2023, ଆଜି ହେଇଗଲା 11 ନଭେମ୍ବର 2023। ତ ଆହୁରି ମାତ୍ର 4 ଦିନ ପରେ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ଆପଣମାନଙ୍କର ଟଙ୍କା ଆସୁଅଛି, ସେଇ ଟଙ୍କାଟା କେତେବେଳେ ପଡ଼ିବ? ଅପରାହ୍ନ 3ଟାରେ କ'ଣ ହେଇଯିବ? ଆପଣଙ୍କୁ ଟଙ୍କା ପଡ଼ିଯିବ। ଏଥିରେ ଲେଖା ହେଇଛି, "किसानों को माननीय प्रधानमंत्री द्वारा डीबीटी के माध्यम से, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାନେ ମାଧ୍ୟମରେ ଆପଣଙ୍କ ଟଙ୍କା ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ପଡ଼ିଯିବ। ତ ଫ୍ରେଣ୍ଡସ୍, ଏଇ ହେଲା ଆପଣମାନଙ୍କର ଶୁଭ ସମାଚାର। ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଟା କିଏ ଟ୍ୱିଟ୍ କରିଛି? ଏଗ୍ରିକଲଚର ଇଣ୍ଡିଆ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 10 ଘଣ୍ଟା ଆଗରୁ ଯେ "पीएम किसान सम्मान निधि योजना का अग्रिम किस्त का जश्न ए रंग त्योहार के संग पीएम किसान सम्मान निधि की 15वीं किस्त आने में बस 5 दिन शेष। ତ ଏଇଟା ହେଉଛି 10 ତାରିଖରେ ଯେହେତୁ ଆସିଛି, ସେଟା 5 ଦିନ ବୋଲି କହୁଛି, ଅର୍ଥାତ୍ 15 ତାରିଖରେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧିର ଏଇଟା ଆପଣମାନେ ଦେଖିପାରୁଥିବେ, केंद्र सरकार ने है ठाना, पीएम किसान योजना का लाभ 100% किसानों तक है पहुंचाना। ତ 5 ଦିନ ସେ ସେଠି ଲେଖାଯାଇଛି, हमारे किसान भाई बहनों पर देश का गर्व है, देश को गर्व है। ये जितना सशक्त होंगे, नया भारत भी उतना ही समृद्ध होगा। मुझे खुशी है कि पीएम किसान सम्मान निधि और कृषि से जुड़ी अन्य योजना देश के करोड़ों किसानों को नई ताकत दे रही है। नरेंद्र मोदी। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ଏଇଟା ନରେନ୍ଦ୍ର ମୋଦି କହିଛନ୍ତି। ତ 5 ଦିନ ଶେଷ, ଅର୍ଥାତ୍ 10 ତାରିଖରେ ଏଇ ଟ୍ୱିଟ୍ଟା କରାଯାଇଛି, ତ ସେଥିପାଇଁ 5 ଦିନ କୁହାଯାଇଛି। ତ 15 ତାରିଖରେ ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର କିସ୍ତିଟା ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓରେ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।